ବୈଠକ ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ ପୂଜା କମିଟିର କର୍ମକର୍ତ୍ତା ଏବଂ ଆମର ବିଧାୟକ ମାନେ ଏବଂ ମେୟର ମ୍ୟାଡ଼ାମ ଏବଂ ଭସାଣି କମିଟିର କର୍ମକର୍ତ୍ତା ସମସ୍ତେ ଯୋଗଦାନ କରିଥିଲେ। ବହୁତ ଭଲ ଆଲୋଚନା ହେଇଛି। ଯେଉଁଟା ମୁଖ୍ୟତଃ ଯେଉଁ ଉଦ୍ବେଗ ଯେଉଁଟା ହେଇଛି, ସେଇଟା ହେଇଛି ଯେ ଏଥର ଆମେ କେମିତି ପୂଜାକୁ ଡିଜେ ମୁକ୍ତ, ମଦ ମୁକ୍ତ ଏବଂ ପ୍ଲାଷ୍ଟିକ ମୁକ୍ତ କରିପାରିବା, ତା ପାଇଁ ସମସ୍ତେ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ସେ ଦିଗରେ ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖିବୁ। ଆଉ ଡିଜେ ପାଇଁ ଆମେ କୌଣସି ମତେ ଡିଜେ ଗାଡ଼ିକୁ ହିଁ ଆଲାଉ କରାଯିବ ନାହିଁ, ସେଇଟା ଆମର ଡିସିସନ୍ ହେଇଛି। ଖାସ କରିକି ଆପଣ ଦେଖିଥିବେ ଯେ ଗଣେଶ ପୂଜା ବେଳେ ମଧ୍ୟ ଦୁଇ ତିନିଟି ପୂଜା କମିଟି ଭାୟୋଲେସନ୍ କରି ଡିଜେ ଗାଡ଼ି ନେଇଥିଲେ ଭସାଣି ବେଳେ। ତେଣୁ ସେଗୁଡ଼ାକୁ ଆମେ ସିଜ୍ କରିଥିଲୁ ଏବଂ ଯେଉଁ କର୍ମକର୍ତ୍ତା ରହିଛନ୍ତି ଯେଉଁ ପୂଜା କମିଟି, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ଆକ୍ସନ୍ ନେଇଛୁ। ତେଣୁ ଡିଜେ କୌଣସି ପ୍ରକାରେ ଆଲାଉ କରାଯିବ ନାହିଁ। ତାପରେ ମଦମୁକ୍ତ ପାଇଁ ସମସ୍ତ କମିଟି ଚେଷ୍ଟା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସେଥିରେ ଦୁଇଟି ଜିନିଷ କରାଯାଇଛି। ଗୋଟିଏ ହେଲା ଯେ ସବୁ ମଣ୍ଡପରେ ଗୋଟେ ପ୍ଲେଜ୍ ବା ଶପଥ ପାଠ ଆମେ ପ୍ରିଣ୍ଟ କରିକି ଦେବୁ। ସେମାନେ ପୂଜା କମିଟି ତରଫରୁ ସବୁ ମଣ୍ଡପରେ ସେଟାକୁ ଲଗାଇବେ ଯେ ସେମାନେ କୌଣସି ପ୍ରକାର ମଦ ବା ମାଦକ ଦ୍ରବ୍ୟ ଏଇ ପୂଜା ବେଳେ ସେବନ କରିବେ ନାହିଁ। ପ୍ଲସ୍ ପୁଷ୍ପାଞ୍ଜଳି ଦେଲାବେଳେ ଆମେ ଯେଉଁ ନନାଙ୍କୁ ରିକ୍ୱେଷ୍ଟ କରିବୁ, ସେ ସବୁ ଯେଉଁମାନେ ପୁଷ୍ପାଞ୍ଜଳି ଦେଉଛନ୍ତି ତାଙ୍କୁ ମଧ୍ୟ ଏଇ ଶପଥ ପାଠ କରାଇବେ। ତେଣୁ ଏସବୁ ଦ୍ୱାରା ଆମେ ଭାବୁଛୁ ଯେ କିଛି ମାତ୍ରାରେ ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆମେ ଆଶା ରଖୁଛୁ। ତା ବାଦ ଯେହେତୁ ପୂଜା ବେଳେ ବହୁତ ଲୋକ ବାହାରକୁ ଯିବା ଆସିବା କରିବେ ଏବଂ ଦର୍ଶନ କରିବା ପାଇଁ ଆସିବେ, ଆମେ ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ସବୁ ଜାଗାରେ ଆମର ପୋଲିସ ଡିପ୍ଲୟମେଣ୍ଟ କରିବୁ, ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରିବୁ ଏବଂ ବିଭିନ୍ନ ଜାଗାରେ ଏକ୍ସଟ୍ରା ନାଇଟ୍ ପାଟ୍ରୋଲିଂ ମଧ୍ୟ ବ୍ୟବସ୍ଥା କରିବୁ।
ସାର୍, ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ହେବ ପୂଜା ପାଇଁ ଏଥରକ?
ପୂଜା ପାଇଁ ନିଶ୍ଚିତ ଯେହେତୁ ଲୋକମାନେ ବହୁତ ବାହାରକୁ ଆସିବେ, ରାତିରେ ମଧ୍ୟ ବୁଲିବେ, ତେଣୁ ମେନ୍ ଆମର ରହିବ ଯେ ସେମାନେ କେମିତି ଭଲ ଭାବରେ ରହିବେ। ଆମର ପାଟ୍ରୋଲିଂ ବ୍ୟବସ୍ଥା ଆମେ ଆହୁରି ରାତିରେ ବଢ଼େଇବୁ, ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ବଢ଼େଇବୁ, ଯଦ୍ୱାରା କି ଲୋକମାନେ ସୁରୁଖୁରୁରେ ଦର୍ଶନ କରିପାରିବେ।
ସିସିଟିଭି ଆଉ ଡ୍ରୋନ୍ ବ୍ୟବସ୍ଥା ରହିବ?
ସିସିଟିଭି ଅଲରେଡ଼ି ଆମର ସହରର ବିଭିନ୍ନ ଜାଗାରେ ରହିଛି। ଆମେ ଆହୁରି ଟେମ୍ପୋରାରିଲି ଯଦି ଆଉ କିଛି ଜାଗା ଯେଉଁଠି ଆମେ କରିବାକୁ ଚେଷ୍ଟା କରିବୁ। ତା ବାଦ ଆମେ ସବୁ ପୂଜା କମିଟିକୁ ମଧ୍ୟ ରିକ୍ୱେଷ୍ଟ କରିଛୁ ଯେ ସେମାନେ ପୂଜା ଯେଉଁ ତାଙ୍କର ମଣ୍ଡପ ରହିଛି ଏବଂ ଆଖପାଖ ରହିଛି, ସେଠି ସେମାନେ ତାଙ୍କ ତରଫରୁ ମଧ୍ୟ ସିସିଟିଭି ଲଗାଇବାକୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ।
ସାର୍, ମହିଳା ପେଣ୍ଡାଲ ବୁଲିବା ଉପରେ ଟିକେ ଗୁରୁତ୍ୱ ଦିଆଯାଇଛି କି ଏଥରକ?
ନିଶ୍ଚିତ। ଆମର ଖାସ କରିକି ବ୍ରିଟ୍ କଲୋନୀରେ ଗୋଟେ ଅଲ୍ ସମସ୍ତ ମହିଳାମାନେ ହିଁ କେବଳ ଗୋଟେ ପୂଜା କରୁଛନ୍ତି ଅଲଗା ଭାବେ। ତେଣୁ ସେଠି ଆମେ କେବଳ ମହିଳା ପୋଲିସ ସେଠି ନିୟୋଜିତ କରିବୁ। ପ୍ଲସ୍ ଯେହେତୁ ମହିଳାମାନେ ବେଶୀ ସଂଖ୍ୟାରେ ଆସିବେ, ତେଣୁ ଆମର ମହିଳା ପୋଲିସ ମଧ୍ୟ ସଫିସିଏଣ୍ଟ ରହିଛନ୍ତି। ଆମେ ସଫିସିଏଣ୍ଟ ମହିଳା ପୋଲିସ ମଧ୍ୟ ଡିପ୍ଲୟମେଣ୍ଟ କରିବୁ।
ଷ୍ଟ୍ରିଟ୍ କ୍ରାଇମ୍ ଆଉ ପ୍ରୋବ୍ଲେମ ଇସ୍ୟୁ ହୁଏ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଆମର ଯେହେତୁ ଷ୍ଟ୍ରିଟ୍ କ୍ରାଇମ୍ ହେବା, ଆମର ଯେତେବେଳେ ଆମେ ଯେଉଁ ଡ୍ରଙ୍କନ୍ ଡ୍ରାଇଭିଂ ଯେଉଁ ଆମେ ଅଲରେଡ଼ି କରୁଛୁ, ସେଟାକୁ ଆହୁରି କଡ଼ାକଡ଼ି କରିବୁ ଏବଂ ଏବେଠୁ ଯେଉଁ କ୍ରିମିନାଲଙ୍କ ବିରୁଦ୍ଧରେ ଆକ୍ସନ୍ ଅଲରେଡ଼ି ଆମେ ଆରମ୍ଭ କରିଛୁ, ଯେଉଁମାନଙ୍କ ବିରୁଦ୍ଧରେ NBW ରହିଛି, ଯେଉଁମାନେ ୱାଣ୍ଟେଡ଼ ଅଛନ୍ତି, ପ୍ଲସ୍ ଯେଉଁମାନଙ୍କର କ୍ରିମିନାଲ ପୃଷ୍ଠଭୂମି ରହିଛି, ତାଙ୍କ ପାଇଁ ଆମେ ଏବେଠୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିବୁ।
ସାର୍, କେବଳ ପୂଜାରେ ନିଶା ମୁକ୍ତ କରିବା ପାଇଁ ଶପଥ ପାଠ କରାଇବେ ନା ଭସାଣିରେ ବି ମଦ ପିଇବା ଉପରେ?
ପୂଜା ଏବଂ ଭସାଣି ଦୁଇଟା ଯାକ ଗୋଟେ କନସେପ୍ଟ। ତେଣୁ ସେଇ ପୁରା ପ୍ରୋସେସରେ କେମିତି ମଦମୁକ୍ତ ରହିବ, ସେଥିପାଇଁ ଶପଥ ପାଠ କରିବେ ବୋଲି ସବୁ।
ଶପଥ ପାଠ ଉଲ୍ଲଂଘନ କଲେ ସାର୍?
ସେଟା it is a voluntary ଜିନିଷ ଯେ ସେଟା ଭଲେଣ୍ଟାରିଲି ସେମାନେ ତାର ଶପଥ ପାଠ କରେଇକି ତାଙ୍କ ମେମ୍ବରମାନଙ୍କୁ ଆୱାର କରାଇବେ। ସେଇଟା ଆୱାରନେସ୍ ଉପରେ ହିଁ ଆମେ ବିଶେଷ ଧ୍ୟାନ ଦେଉଛୁ।
ସାର୍, ପୂଜା ବାହାରେ ଆଉ ଗୋଟେ କୋଶ୍ଚିନ୍ ଅଛି, ଯୋଉ ପୋଲିସ ଭରତପୁର ମାମଲାରେ ଯୋଉ ପୋଲିସ ମେଳି ହେଇଥିଲେ, ସେଥିରେ ସାର୍ କ'ଣ କାର୍ଯ୍ୟାନୁଷ୍ଠାନ?
ଆଜି ଆମର ଏଇଟା ଯେଉଁ ରହିଥିଲା ମିଟିଂ, ଏଇଟା ପୂଜା ଉପରେ ଥିଲା। ଅନ୍ୟ ବିଷୟରେ ମୁଁ ପରେ କହିବି।